4 ଲକ୍ଷ ଟଙ୍କା ଇନାମ ଥିବା ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡିମା ଗିରଫ। ଦୁର୍ଦ୍ଦାନ୍ତ ମାଓବାଦୀ କୁଞ୍ଜମ ହିଡିମା ଏଲିୟସ ମୋହନ ଗିରଫ। ବୈପାରିଗୁଡ଼ା ଥାନା ପେଟଗୁଡ଼ା ଜଙ୍ଗଲରୁ ଗିରଫ ହୋଇଛି। ଛତିଶଗଡ଼ ରାଜ୍ୟ ବିଜାପୁର ଜିଲ୍ଲା ଉସୁରୁ ଥାନା ଜାନାଗୁଡ଼ା ଗ୍ରାମର ବୋଲି ସୂଚନା ଦେଇଛନ୍ତି କୋରାପୁଟ ଏସପି ରୋହିତ ବର୍ମା। ତାକୁ ଧରିବା ପାଇଁ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ଛତିଶଗଡ଼ ସରକାର 8 ଲକ୍ଷ ପୁରସ୍କାର ରଖିଥିବା ପୋଲିସ କହିଛି। ସେ ଛତିଶଗଡ଼ ଓ ଓଡ଼ିଶାରେ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲା। କୋରାପୁଟ ଜିଲ୍ଲାର ଚାରିଟି ଓ ମାଲକାନଗିରି ଜିଲ୍ଲାର ତିନିଟି ବଡ଼ ମାଓ ହିଂସାକାଣ୍ଡରେ ଜଡ଼ିତ। 2007 ମସିହାରେ ମାତ୍ର 14 ବର୍ଷ ବୟସରେ ମାଓ ସଂଗଠନରେ ସାମିଲ ହୋଇଥିଲା। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। AK-47 ବନ୍ଧୁକ, 35 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମ୍ୟାଗାଜିନ୍, 27ଟି ଡିଟୋନେଟର, 90 ଗୋଟି ତାରବିହୀନ ଡିଟୋନେଟର, ଗ୍ରାନାଇଟ୍ ପାଉଡର 2 କିଲୋ, ଦୁଇଟି ଷ୍ଟିଲ୍ ଟିଫିନ୍ ବାକ୍ସ, ଦୁଇଟି ରେଡିଓ, ଦୁଇଟି ଇୟରଫୋନ୍, ଗୋଟିଏ ୱାକିଟକି, ଦୁଇଟି ଛୁରୀ, ଚାରିଟି ଟର୍ଚ୍ଚ ଲାଇଟ୍, ମାଓ ପୁସ୍ତକ, ମେଡିସିନ, ପୋଷାକ ଆଦି ମାଓ ସାମଗ୍ରୀ ଜବତ କରିଛି ପୋଲିସ। କୋରାପୁଟର ନନ୍ଦପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ।